କଣ କହୁଛୁ କିରେ? ତତେ ନାଇଁ, ତତେ ଏଠି କିଏ ଡାକିଲା ମତେ କହିଲୁ? ତତେ ଏଠି କିଏ ଡାକିଲା?
ମତେ ସମସ୍ତେ ଭାଇମାନେ ଡାକିଛନ୍ତି।
ତୁ ଏତେ ବଡ ବଡ କଥା କହୁଛୁ।
ହଁ।
ଏତେ ଲୋକ ଅଛନ୍ତି, ଗୋଟେ ଡାଇଲଗ ମାରିପାରିବୁ?
ଡାଇଲଗ ମାରିବି?
ହଁ।
ମାରିବି?
ହଁ।
ଦେଖିବୁ?
ହଁ।
ଦେଖିବୁ?
ଦେଖାବେ, କେତେ ଥର ଦେଖୁଛୁ?
ହଉ, ଦେଖେ।
ହଁ, ଦେଖି।
ଅଷ୍ଟମୀ ମାରିବି?
ତୁ ମାରୁନୁ, ଯାହା ମାରିବୁ, ଇଏ କଣ ମାରିବୁ?
ହଉ, ଆମେ ଘର ସାନ ପୁଅ ବୋଲି ଆମ କଣ ଅଧିକାର ନାହିଁ? ତମେ ବଡ ବଜିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବ?
ଘୁଷି ଦେଇଛି ବୋଲି ଘୁଷି।
ଘୁଷି ଦେଇଛି।
ଗୋଟେ ସିନା ଘୁଷି ଦେଲା ବୋଲି ମାରିଦେଲା, ଦେଖା ଗୋଟେ ମାଇଲୁ।
ଆଉ ଗୋଟେ ମାରିବି?
ହଁ, ମାରେ।
ଭଲ ପାଉଥିଲି ତମକୁ, ତମ ମନକୁ, ତମ ଦେହକୁ।
ଏଇ ଲୋ।
ଭଲ ପାଉଥିଲି ତମକୁ, ତମ ମନକୁ, ତମ ଦେହକୁ ନୁହେଁ। ତମେ ମତେ ସନ୍ଦେହ କରୁଛ, ମୁଁ କଣ ତମ ଘଇତା?
ଚୁପ୍। ଗୋଟେ ମୌସମ ଇଏ କଲା ଗୋଟେ କି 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 ତତେ? ଆଁ? ଏମିତି କଥାବାର୍ତ୍ତା ଗୋଟେ କରାଯାଏ?
ନା, ସରି।
ହଁ, ସରି। ଆଉ ଏତେ ବଡ କଥା କହୁଛି। ଆଜିକାଲି ଛୁଆ ଆଜ୍ଞା ପେଟ ଭିତରୁ ଅପଡେଟ୍, ହଁ କି ନାଇଁ? ଆମ ଟାଇମରେ ଆମକୁ ଯଦି କିଏ ପଚାରିଥିଲା ବାପା ନା କଣ, ଆମେ ଏମିତି ହଉଥିଲୁ। ଏବେ ତାକୁ ପଚାରୁନ ବାପା ନା ପଚାରୁ, total address, my name is Gobind, my father father mother mother mother.
କହିଲୁ ବୁଝି।
କ୍ଷୀର ରେଟ୍ କେତେ କିଏ ଜାଣିଛନ୍ତି? 20। ତମେ ପାଞ୍ଚିଆ କ୍ଷୀର ଖାଉଛ, କହିଲା 20। କେତେ? ହଁ, 50। ତମେ କୋଉ କ୍ଷୀର ଖାଉଛ କି?
ଭେରାଇଟି କ୍ଷୀର।
ଏ, ଚୁପ୍ ରହ। କ୍ଷୀର ରେଟ୍ ଆଜ୍ଞା 27 ଟଙ୍କା ହେଇଗଲାଣି। କଲିକର 50, ତାହେଲେ ତମେ ମହିଳା କ୍ଷୀର ଖାଉଛ। Thank you. ସେଇ 50 ବାଲା ଆନ୍ଦୋ ଗୋଟେ ଦେଖାଅ। ହଁ, ରେଡି ରେଡି। ତେବେ ଆଜ୍ଞା, କ୍ଷୀର ରେଟ୍ ଯେହେତୁ ଏତେ ବଢିଲାଣି, ମୁଁ କଣ କହିଲି, ଗୋଟେ ଘରେ ଗାଈଟେ ପାଳିବି। କାହିଁକି ସେ ପାଞ୍ଚିଆ କ୍ଷୀର ଖାଇବି 27 ଟଙ୍କା ଦେଇକି ଓମଫେଡ? କଣ ରାଇଟ୍ ରାଇଟ୍? ହଁ, ରେଡି। ଟୋକା ତେଜିଗଲାଣି ଆଉ ରେଡି। ତେବେ ଆଜ୍ଞା, ମୁଁ ଗୋଟେ ଗାଈଟେ ପାଳିଲେ, ଆପଣ ଜାଣିଥିବେ, ଗାଈଟି କ୍ଷୀର ଦେବାରେ ଗୋଟେ ବାଛୁରୀ ଫ୍ରି। ତ ଆଜ୍ଞା, ଗୋଟେ ଗାଈ ବାଛୁରୀ ମୁଁ ଘରକୁ ନେଇଆଇଛି, ଗୁହାଳ ଭିତରେ ଆଜ୍ଞା ତାକୁ ଢୁକେଇ ଦେଇଛି। ଆଉ ତାପରେ ଆଜ୍ଞା କଣ କରୁଛି, ମୁଁ ଘରେ ଯାଇକି ଆରାମସେ ମୋର ଗୋଟେ ଲୁଙ୍ଗି ପିନ୍ଧିକି ଶୋଇଛି। ଲୁଙ୍ଗି କିଛି ଖରାପ ଜିନିଷ ନୁହଁ କିଛି ମାନେ ପବନ କଥା ନୁହଁ, ଲୁଙ୍ଗିର ବହୁତ ଉପକାରିତା ଅଛି ଆଜ୍ଞା। ଆପଣ ହଠାତ୍ ବର୍ଷା ହଉଛି, ରାସ୍ତାରେ ଯାଉଥିବେ, ହଠାତ୍ ବର୍ଷା ହେଲା, ଟେକିଲେ ବର୍ଷା ଠୁପାଡ଼ି ପଡିବନି। ଆପଣ ରାତିରେ ଶୋଇଛନ୍ତି, ହଠାତ୍ କଣ ହେଲା, ଫ୍ୟାନ କରେଣ୍ଟ ପଳେଇଲା, ଖୋଲିବା ଢୁକିବେ, ପବନ ଦବ। ହଠାତ୍ ଶୀତ ହଉଛି, ଆପଣଙ୍କ ପାଖରେ କମ୍ବଳ ନାହିଁ, ଖୋଲିବେ ଯାକି। ବହୁତ ଗୁଡେ ଉପକାରିତା ଅଛି। ତେବେ ଆଜ୍ଞା, ମୁଁ ଗୋଟେ ଲୁଙ୍ଗି ଗାମୁଛା ପିନ୍ଧିକି ମୋର ଘରେ ଶୋଇଛି। ହଠାତ୍ ଆଜ୍ଞା କଣ ହେଲା, ଗୁହାଳ ଭିତରୁ ମୋ ଗାଈଟି ଗୋଟେ ହାମାର ଦେଲା। ଆଉ ହାମା, ତମେ କାହିଁକି କହୁଛ? ଆରେ ସେ ଗାଈଟା ସିନା ହାମାର ଦେଲା, ତମେ କାହିଁକି କହୁଛ? ତେବେ ଆଜ୍ଞା, ଯୋଉ ହାମାରଡ଼ି ଦେଲା, ମୁଁ କହିଲି ଶଳା ଷଣ୍ଢ ପକେଇଲା କିରେ, ନା ବୋଧେ ଗାଈଟିର କଣ କିଛି ଅସୁବିଧା ହେଲା। ଆଉ ମୁଁ ଆଜ୍ଞା କଣ କଲି, ଘର ଭିତରୁ ବାହାରିକି ପଳେଇଲି କୋଉଠିକି? ଗୁହାଳ ଟିକେ। ତିନିଟା ଆଜ୍ଞା ଲୋକ। ଇରେ ଶଳା, ତମେ ଲୋକ ତିନିଟା ଗୁହାଳ ଭିତରେ କିରା କରୁଛ? ତାପରେ ଆଜ୍ଞା, ମୁଁ କିଛି କହିବା ପୂର୍ବରୁ ଯୋଉ ଆମର ଖୁଣ୍ଟି ପୋତା ହେଇଥାଏ, ଏଇଟା ବାଛୁରୀଟି ବନ୍ଧା ହେଇଛି, ଏଇଠି ଗୋଟେ ଖୁଣ୍ଟି ପୋତା, ମୋ ଲୁଙ୍ଗି ଖୋଲିକି ମତେ ବାନ୍ଧିଦେଲା, ଏଇନି ବଇଛି। ଆଉ ଜଣେ କଣ କଲା, ମୋ ଗାମୁଛାଟା ଖୋଲିକି ମୋ ପାଟିରେ ଭିଡି ଦେଲା। ଏଇଠି ଆଜ୍ଞା ମୁଁ ବଇଛି ଉଲଗ୍ନ ଅବସ୍ଥାରେ, ଏଇଠି ବାଛୁରୀଟି ବଇଛି, ଗାଈ ଟିକେ ଆଜ୍ଞା ନେଇକି ପଳେଇଲେ। ଆଉ ରାତି ସାରା ଏଇ ଦଉଛି। ଆଉ ତ ଆଜ୍ଞା, ସ୍ତ୍ରୀ ଲୋକମାନେ ଶୋଇଲେ ସହଜରେ ଉଠିବେନି, ଏତିକି ମନେ ରଖିଥିବ। ସେ ତାର ଗୁଙ୍ଗୁଳି ମାରୁଛି ଘରେ। ଆଉ ସକାଳ ହେଲା ଆଜ୍ଞା, କଣ ହେଇଛି, ସକାଳ ହେଲା, ମୋ ସ୍ତ୍ରୀ ଆରାମସେ ତାର ଝାଡୁ ମାରି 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 ଆଇଲା। ଆଉ ଗୁହାଳ ସାମକୁ ଆଇଲା, ଦେଖିଲା କହିଲା, ତମେ ଏଇଠି କିରା କରୁଛ ଉଲଗ୍ନ ଅବସ୍ଥାରେ? କଣ କହୁଛ? ପାଖରେ ବାଛୁରୀଟା ଅଛି, ଗାଈଟି କଣ ହେଲା? ମୁଁ କହିଲି ଚୁପ ବେଗେ। ସେ ଆଜ୍ଞା ଖୋଲି ଦେଇଛି। ମୁଁ କହିଲି, ଜାଣିଛୁ, କାଲି ଚୋର ଆସିକି ଆମ ଗାଈଟିକି ନେଇଗଲେ, କିରା କରିବି? କହିଲି, ତୁ ସାଇଡ ହ। ବିଶ୍ୱାସ କରିବ, ପାଖରେ ବାଛୁରୀ ଥିଲା, ଏପଟେ 20 ଜାଉଡ଼ା ମାଇଲି ଗଣି ଗଣି, ଏପଟେ 20 ଜାଉଡ଼ା ମାଇଲି। ମୋ ସ୍ତ୍ରୀ କହୁଛି, ଆଗ ଚୋର ସିନା ଗାଈଟିକି ନେଇଗଲା, ତାକୁ କିଛି କଲନି, ବିଚରା ବାଛୁରୀକୁ କିଏ ବାଡ଼ଉଛ? ମୁଁ କହିଲି, ଆଲୋ, ସେ ଚୋର ଯାହା ନ କରୁଛି, ବାଛୁରୀ ସେୟା କରୁଛି। ରାତି ସାରା କହୁଛି, ମୁଁ ତୋ ମା ନୁହଁ, ମୁଁ ତୋ ମା ନୁହଁ। ଶଳାକୁ ଶୁଷ ହେଇଛି। ଆଜ୍ଞା, ଏମିତି ବି ଘଟଣା ଜୀବନରେ ଘଟେ। ତେବେ ଇଏ ଗୋଟେ କଣ କିଛି ଇଏ ଜିନିଷ ନୁହଁ। ସେପଟେ ଭାଇ ଏମିତି ଏମିତି କରୁଛନ୍ତି, ଆରେ ନାଇଁ।
ମୋ ଆଗ ଦେଖିକି କହୁଛେ ସନି ଲିଓନ ନୁହଁ, ସନି ଲିଓନି ନୁହଁ, ଲେଇ ଲେଇ କଲଚ କମଣି ଲବଙ୍ଗ ଲତା। ଆଗଟା ଦେଖ ଯେନ୍ତା, ପଛଟା ଦେଖ ସେନ୍ତା।
କଣ?
ରବୀନା ଟଣ୍ଡନ।
ଇଏ କୋଉ ଆଙ୍ଗେଲ ଲାଗୁଛି ଶଳା? ସନିଲ ନା କଣ? ଇଏ କୋଉ ଆଙ୍ଗେଲ ଲାଗୁଛି? ଆଁ? ନିଶା ବାସ୍ ଧରି ଚଟୁକା ପୁରା ଅପଡେଟ ଅଛନ୍ତି। ଆଉ ଇଏ ଆଗେ ଠିକ କହିଲା, ଆଗ ଯେମିତା ପଛ ସେମିତା। କୋଉ ଆଙ୍ଗେଲ ଲାଗୁଛି କିରେ ରବିନା ଟଣ୍ଡନ? ଖରାପ ଲାଗୁନି ଟିକେ କହିଲା?
ଖରାପ ଲାଗିବ।
ଆଉ?
ମୁଁ କଣ ସୁନ୍ଦରୀ ନୁହଁ?
ଶଳା କୋଉ ଜାଗା?
ନୁହଁ।
ଇଏ ଭାବୁଛି କୋଉ ଗୋଟେ ଜଙ୍ଗଲକୁ ପଳେଇଛି, କହିବ ମୁଁ କେହି ସୁନ୍ଦରୀ ନୁହେଁ। ସେଠି ପିଲା କହିବେ ହି ଯାଜପୁର ପିଲା ଜାଣିନି ଝିଅ। ୟାକୁ ଝିଅ ନା ପୁଅ କହିବି ମୁଁ ଜାଣିପାରୁନି, କନଫ୍ୟୁଜ।
ଝିଅ।
ତେବେ ଆଗେ ଇଏ କୋଉ ରବିନା ଟଣ୍ଡନ ଇଏ ନୁହଁ, ଗୋଟେ ହାତୀ। ମୁଁ ବେଶୀ ଜାଣିଛି। ୟା ରୂପ ବର୍ଣ୍ଣନା କରିବି, ଶୁଣିବେ? ଶୁଣିବେ?
ଶୁଣେଇଲ, ଶୁଣ ଶୁଣ।
ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ, ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ, ଟୁକି ସେହି ଗୁଣ୍ଠୁଣି ହାତୀ, ଟୁକି ସେହି ଗୁଣ୍ଠୁଣି ହାତୀ, ଟୁକି ସେହି ଗୁଣ୍ଠୁଣି ହାତୀ, ଟୁକି ସେହି ଗୁଣ୍ଠୁଣି ହାତୀ। ପାଉଡର ନାହିଁ, ମେକଅପ ନାହିଁ, ଲାଗେ ଭୂତୁଣୀ। ପାଉଡର ନାହିଁ, ମେକଅପ ନାହିଁ, ଲାଗେ ଭୂତୁଣୀ, ସତେ ଯେମିତି କ୍ରିସି ଗେଲ ସାନ ନାତୁଣୀ। ମୁହଁ ତୋର କଦଳ ପାତି, ଟୁକି ସେହି ଗୁଣ୍ଠୁଣି ହାତୀ, ମୁହଁ ତୋର କଦଳ ପାତି, ଟୁକି ସେହି ଗୁଣ୍ଠୁଣି ହାତୀ। ରହିଲ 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 ଇଲୋ ବୋଉ, ଚୁଟି ସାରା ସାଲୁ ବାଲୁ ହୁଏ ତା ଉକୁଣି, ଚୁଟି ସାରା ସାଲୁ ବାଲୁ ହୁଏ ତା ଉକୁଣି, କାଳିଆ କାଳିଆ ଦାନ୍ତ ଦେଖି ଲାଗେ ଡାହାଣୀ, କାଳିଆ କାଳିଆ ଦାନ୍ତ ଦେଖି ଲାଗେ ଡାହାଣୀ, ମୁଖ ତାର ଦେଖିବାକୁ ସତେ କାଳି ଗାଈ, ପୂର୍ଣ୍ଣିମା ବି ଅମାବାସ୍ୟା ଲାଗେ ତା ପାଇଁ, ପୂର୍ଣ୍ଣିମା ବି ଅମାବାସ୍ୟା ଲାଗେ ତା ପାଇଁ। ବୋଉମାନେ, ଭୂତକୁ ଡର କୁହ? ଏଇ ଡରନି? ଏତେ ସାହସୀ ପିଲା ଏପଟେ କଣ ଡର? ମୋ ବୋଉ କି ସାହସୀ ପିଲା ଏପଟେ। ବାଟରେ ଯଦି କେବେରେ ଭାଇ ଦେଖିବ ଭୂତ, ବାଟରେ ଯଦି କେବେରେ ଭାଇ ଦେଖିବ ଭୂତ, ଫଟୋ ୟାର ଦେଖେଇ ଦେଲେ ଭୂତ ଚମ୍ପଟ। ଗୁଣ୍ଠୁଣି ହାତୀ କହିଲା, ଆଗ ଦେଖି କିଏ କଣ ଲିଅ ନା ପଛ ଦେଖି କିଏ କଣ କହିଲା?
ନାଚି ହେଇଛି?
ହାଁ?
ନାଚି ହେଇଛି ତୁ?
ମତେ ନାଚି ଆସିନି।
ଏମିତି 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 ଖାଲି ନାଚି ଆସ।
ଆରେ ଭାଇ, ମତେ ନାଚି ଆସିନି। ଇଏ ନାଚିଲେ ତାର ଶରୀର ପ୍ରତ୍ୟଙ୍ଗ ହଲୁଛି ଶଳା ବୁଢଡୁ।
ବଜା, ମୁଁ ଏଇନା ନାଚିବି ଦେଖିଆ।
ହଉ ଭାଇ, ବଜେଇଲ, ବଜା। ଇଏ କିଏ ନାଚିବ?
ବଜାଅ।
ହଁ।
ନାଚ, ନାଚ। ଦେଖିଲ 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 କେମିତି ନାଚିଲି?
ଇଏ ନାଚିଲା।
ଆଉ?
ଶଳା ନାଚିଲା ନା ତା ଯୋଉ ବଧ ଗୁଡା ଖାଲି ଏମିତି ଦେଲା, ଯୋଉ ଚର୍ବି ରଖିଛି। ବଦମାସ। ତେବେ ବହୁତ ଅଳ୍ପ ସମୟ ପାଖରେ ଅଛି। ଯାତ୍ରା ଡାଇଲଗ ଯିବା କିଛି? ଯାତ୍ରା ଡାଇଲଗ ଶୁଣିବେ? କଣ ଶୁଣିବେ? ହିରୋ, ହିରୋଇନ, ଭିଲେନ, କଣ ଶୁଣିବେ? ଭିଲେନ ଯିବା ଭାଇ, ଗୋଟେ ଯାତ୍ରା ମ୍ୟୁଜିକ ଦିଅ। ଏ ଯାତ୍ରା ଦିଅ। ଭାଇ, ଗୋଟେ ଏକୁ ଦିଅ, ଏକୁ ଟିକେ। ଜୋହର ଜଗଦେବ ଲକ୍ଷ୍ମୀଟା ଖୋଇନି ଏ ଜୋହର ଜଗଦେବ କାହାକୁ ଡରେନି। ମୁଁ ଭୈରବ ଭୁଜବଳ, ସିଂହଠୁ ଟିକେ କମ, ବାଘଠୁ ବେଶୀ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ଆଉ ଶତ୍ରୁ ପାଇଁ ମୁଁ ମହାକାଳ। ହ୍ୟାଲୋ, ଏ କୁଆଡ଼େ ଗଲା? ଶଳା କହିଲି କାହାକୁ ଦେଖିଲେ ମାରିବି। ଆଲୋ ଏ କହିଲା, ସେ ପଛରେ ଠିଆ ହେଇଛି। ପେମେଣ୍ଟ ଦେଇନି, ପେମେଣ୍ଟ ଦେଇଛି।
ଯାଇଛି।
ଆଉ ତାହେଲେ ଠିଆ ହଉନି ଏଠି। ଆଲୋ କହୁରା ତ ତୁ ତାହେଲେ ମୋ ଦେହଟା କଣ ହେଇଯାଉଛି ନା? ମୁଁ ତତେ ଆଜି ଛାଡ଼ିବିନି ବେ, ମୁଁ ତତେ ଆଜି। ୟାକୁ ଦେଖିଲା କିଛି ଫିଲ୍ ବି ଆସୁନି। ଯୋଉ ଭିଲିଆନ କିଛି ସିନ୍ କରିବା ତ କିଛି କରିବନି, ହଁ କି ନାଇଁ? ଗୋଟେ ମଣିଷ ଭଳିଆ ବି ଦେଖାଉନି। ନିଶ ଆଗେ ଉଠିକି ତାକୁ କହିଲି କି ନିଶ ଫିସ କାଟିକି ଗୋଟେ ଆସେ, ଝିଅ କ୍ୟାରେକ୍ଟର କରୁଛୁ।
ଶଳା ନିଶ ଦାଢି ବଢେଇକି ଆଇଛି। ହିରୋଇନ ଡାଇଲଗ ଯାଉଛି, ହିରୋଇନ। ଭାଇ, ଗୋଟେ ଦିଅ, ଗୋଟେ ପାହାଡ ପାଖରେ। ଆଜି ମୋ ରାକେଶ ଲଣ୍ଡନରୁ ଫେରୁଛନ୍ତି। କହ କହ, ମୋ ରାକେଶ କେମିତି ଦେଖାଯାଉଥିବେ? ଏ ପର୍ବତ, କହ କହ, ମୋ ରାକେଶ ମତେ କେମିତି ଦେଖାଯାଉଥିବେ? ହେଲେ ମୋ ରାକେଶ ମତେ ଭୁଲି ଯାଇ ନଥିବେ ତ? ହେ ମା ମଙ୍ଗଳା, ମୋ ରାକେଶକୁ ତୁ ଘଣ୍ଟ ଘୋଡ଼େଇ ରଖିଥିଲ ମା। ମୋ ରାକେଶ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ। ହେଲେ ରାକେଶ ଯଦି ଆଉ ଗୋଟେ କୋଉଠି ବାହା ହେଇଯାଇଥିବେ, ଗୋଟେ ପାଖରେ ଦିଅ। କଣ କରିବି ମୁଁ? କଣ କରିବି? ଯଦି ରାକେଶ ଆଉ କାହାକୁ ବାହା ହେଇଯାଇଥିବେ, ମୋର ସେ ପିଲାଦିନର କଥା ତ ସେ ଭୁଲି ଯାଇଥିବେ, ମୁଁ ଆଉ କାହାକୁ ମୁହଁ ଦେଖେଇବି? ମୁଁ ହଉଛି 6 ମାସର ଗର୍ଭବତୀ। ରାକେଶଙ୍କର ଦେଇଥିବା ସନ୍ତାନକୁ ମୁଁ ଆଜି ପେଟରେ ଧରି ବୁଲୁଛି। ହେ ଭଗବାନ! ଏ ପାଥା ଟିକେ ମାଇଲା, ମୁଁ ଟିଚ ଟିଚ କରୁଛୁ। କିରି ପଳେଇଲା। ହଉ, ରହିଯାଅ। ଗୋଟେ ପାଥା ଟିକେ ମାଇଲା ଭାଇ, ଗୋଟେ ରୋମାଣ୍ଟିକ ବାଲା ଟିଚ ଟିଚ କରୁଛୁ। ତେବେ ଆଉ କଣ ଡାଇଲଗ ଯିବା କୁହନ୍ତୁ ମତେ। ସେପଟୁ କହିଲେଣି ଭାଇ, ଜଲ୍ଦି ସାରିକି ଆସ। ଆଁ?
ପଇସା ନାହିଁ।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲା।